ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର। ଆମେରିକାର ମିଡନାଇଟ୍ ହ୍ୟାମର ଅପରେସନ ସଫଳ। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ବିବୃତ୍ତି। ଆମେରିକାର ଏହା ସବୁଠୁ ବଡ଼ B-2 ବମର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ପିଟ୍ ହେଗସେଥ କହିଛନ୍ତି, ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଓ 24ରୁ ଅଧିକ ଟୋମହକ୍ ମିସାଇଲ୍ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆକ୍ରମଣ ହୋଇଛି। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନ ନେବା କଥା। ପ୍ରତିକ୍ରିୟା ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଫର୍ଦୋ, ନାତାଞ୍ଜ, ଇସ୍ଫାହାନ ଉପରେ B-2 ବମରରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି 2ଟା 10ରେ ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ଟେର୍ ପାଇନଥିଲା ଇରାନ ବୋଲି କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ହେଗସେଥ। B-2 spirit ବମର ଇରାନକୁ ଥରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରରେ ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଇଥିଲା ଯେ ଇରାନ ଉପରେ କିଛି ବଡ଼ ହେବା ପାଇଁ ଯାଉଛି, ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନ୍ଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା B-2 ବମର। ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ B-2 ବମର ଆରମ୍ଭ କରିଥିଲା ଆକ୍ସନ। ଏହି B-2 spirit ବମର ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷୀ ବିମାନ। ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡାରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଓ ପାରମ୍ପରିକ ଆଣବିକ ଅସ୍ତ୍ର ମଧ୍ୟ ବହନ କରିପାରେ। B-2 spirit ବମର ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏ ନାହିଁ। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବଙ୍କର ବଷ୍ଟର ବୋମା। ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି B-2 spirit ବମର। ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏହି ଘାତକ ଅସ୍ତ୍ର। ପୃଥିବୀର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଆକ୍ରମଣ କରିପାରେ। ଗୋଟିଏ B-2 ବମର ଦାମ ହେଉଛି 2.1 ବିଲିୟନ ଡଲାର। B-2 ବମର ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ। B-2 spirit ବମରକୁ ଇରାନରେ ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ରଖିଛି ବମର ଜେଟ୍। ଆମେରିକାର ଆକ୍ରମଣ ପରେ ଇରାନ ସଂସଦର ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଆରବ ସାଗରର UAE ଏବଂ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ହରମୁଜ ପ୍ରଣାଳୀରେ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ଆଶଙ୍କା ଅଛି। ମିଡିଲ୍ ଇଷ୍ଟ ଟେନସନ ଉପରେ ଭାରତର ନଜର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବଡ଼ ସୂଚନା, ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି କିଛି ପ୍ରଭାବ ପଡ଼ିବ ନାହିଁ। ଭାରତ ଏହି ବାଟ ଦେଇ ଅଧିକ ଜିନିଷ ଆଣିନଥାଏ। କିଛି ବର୍ଷ ହେଲା ଅନ୍ୟ ରୁଟ୍ ଦେଇ କାରବାର ହେଉଛି। ହରଦୀପ ସିଂ କହିଛନ୍ତି, ଆମର ତୈଳ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ପରିମାଣ ତେଲ ରହିଛି। ଆସନ୍ତା କିଛି ସପ୍ତାହ ତେଲ ନ ଆସିଲେ ପ୍ରଭାବ ପଡ଼ିବନି। ତୈଳ ଯୋଗାଣ ଆଗକୁ ବି ଜାରି ରଖିବା ନେଇ ପଦକ୍ଷେପ ନିଆଯାଉଛି। ତେଲକୁ ନେଇ ସାଧାରଣ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଓଡ଼ିଶା ସମେତ ଛଅ ରାଜ୍ୟ ପାଇଁ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରୀ। ଆମେରିକାର ପର୍ଯ୍ୟଟକମାନଙ୍କୁ ଏହିସବୁ ରାଜ୍ୟରେ ଯାତ୍ରା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶା ଅସ୍ମିତା ଉପରେ ଟ୍ରମ୍ପଙ୍କ ମାଡ଼। ରାଜ୍ୟରେ ମହିଳା ଅସୁରକ୍ଷିତ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଟ୍ରମ୍ପଙ୍କ ମର୍ଜିରେ ଚାଲିଛି ଭାରତ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ପହଞ୍ଚିଛି ଭାରତ। ଟ୍ରମ୍ପଙ୍କୁ ଏହା ହଜମ ହେଉନାହିଁ। ସେଥିପାଇଁ ବିଶ୍ୱସ୍ତରରେ ଭାରତକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଓଡ଼ିଶାରେ କୌଣସି କ୍ରାଇମ୍ ହେଲେ 24 ଘଣ୍ଟାରେ ଗିରଫ କରାଯାଉଛି, ତାହା ବିଜେପି ସରକାର ସଫଳତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉତ୍କୃଷ୍ଟ ଜାଗା ହେଉଛି ଓଡ଼ିଶା। ଆସୁଛି ଘୂର୍ଣ୍ଣିବଳୟ। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବର୍ଷା ସହ ନେଇ 24 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ହେବା ସମ୍ଭାବନା ରହିଛି। କମିଛି ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି।
ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଅଣ୍ଟାଏ ଉଚ୍ଚର ପାଣି ପ୍ରଭାବିତ ହେଉଛି। ରାସ୍ତା, ଚାଷ ଜମି ସବୁ ଏକାକାର ହୋଇଯାଇଛି। ଲୋକେ ଜଳବନ୍ଦୀ ବିତାଉଥିବା ବେଳେ ବନ୍ୟା ପାଣି ମାଡ଼ିଯିବାରୁ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଶେଷ କରି ବାଲିଆପାଳ ବ୍ଲକରେ ବ୍ୟାପକ ଫସଲ ହାନି ହୋଇଥିବା ଦେଖାଦେଇଛି। 2 ଦିନ ପୂର୍ବରୁ ଯେଉଁ ଜମିରେ ପନିପରିବା ଭରି ରହିଥିଲା, ତାହା ଏବେ ଜଳ ସମାଧି ପାଲଟି ଯାଇଛି। ସେପଟେ ବନ୍ୟା ପାଣିରେ ଏବେ ବି ବୁଡ଼ି ରହିଛି ନଳକୂପ। ପିଇବା ପାଣି ପାଇଁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ପାଣି କମିବା ପରେ 2 ଦିନ ପରେ ଲୋକଙ୍କ ଘରେ ଚୁଲି ଜଳିଛି, କିନ୍ତୁ ଉଭୟ ଚୁଲି ଓ ପାଣି ପଶି ଯାଇଥିବାରୁ ଅନେକ ଲୋକ ଆଜି ବି ରନ୍ଧା ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଲୋକଙ୍କ ଜୀବନ ଜୀବିକାର ଗୁରୁତ୍ୱ ଭାବେ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ସହିତ ମେଡିସିନ ମଧ୍ୟ ପହଞ୍ଚାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ। ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ। କୋଲକାତା ଅଫିସରେ ଚଢ଼ାଉ ବେଳେ ମିଳିଲା ଆୟକର ବିଭାଗ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ। ଆୟକର ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ଆୟକର ଅଧିକାରୀ ନବଙ୍କ ପୁଅ ବିଶାଲଙ୍କୁ ପଚରାଉଚରା ଚଳାଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବିଶାଲଙ୍କୁ କେଉଁଠାରେ ପଚରାଉଚରା କରାଯାଉଛି, ସେ ସମ୍ପର୍କରେ କିଛି ଜଣାପଡ଼ୁନି, କିନ୍ତୁ ସମ୍ବଲପୁର ଏକ ଅଜ୍ଞାତ ସ୍ଥାନରେ ବିଶାଲଙ୍କୁ ଆୟକର ଟିମ୍ ପଚରାଉଚରା କରୁଥିବା କୁହାଯାଉଛି। ଆୟକର ଫାଙ୍କି ଅଭିଯୋଗରେ ଗତ 4 ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରୁଛି। ଏଥର ରଥଯାତ୍ରା ହେବ ଅଘଟଣ ଶୂନ୍ୟ, ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକରେ ଏଭଳି କିଛି ଲକ୍ଷ୍ୟ ରଖାଯାଇଛି। ମୋହନ ମାଝୀ କହିଛନ୍ତି, ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କ ଆସିବାର ଅନୁମାନ କରାଯାଉଛି। ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ପୁରୀରେ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବା ପ୍ରସ୍ତୁତ ରହିଛି ଏବଂ ନଜର ରଖିବେ ଏନ୍ଏସ୍ଜିର ସ୍ନାଇପର ଟିମ୍ ଏବଂ ଅଘଟଣ ଶୂନ୍ୟ ଯାତ୍ରା ପାଇଁ ହୋଇଛି ପ୍ରସ୍ତୁତି ବୋଲି କହିଛନ୍ତି ସରକାର। ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହିତ 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ନୌସେନା, ତଟରକ୍ଷୀ ବାହିନୀ, ମରାଇନ୍ ପୋଲିସ ସହିତ ମିଳିତ ଭାବରେ ପେଟ୍ରୋଲିଂ କରିବ ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ପ୍ରସ୍ତୁତ ହୋଇଛି ଗ୍ରୀନ୍ କରିଡର। ସେପଟେ ମହାପ୍ରଭୁଙ୍କ ସୁସ୍ଥତା ଖବର ଶ୍ରୀନଗରକୁ ଯାଇଛି ଏବଂ 27 ତାରିଖରେ ବଡ଼ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ। ରଥକାଠ ଅଭାବକୁ ନେଇ ଗଜପତିଙ୍କ ପରାମର୍ଶ। ରାଜ୍ୟରେ ଜଗନ୍ନାଥ ବନ ପ୍ରକଳ୍ପର ସଂରକ୍ଷଣ କରନ୍ତୁ ରାଜ୍ୟ ସରକାର, ନହେଲେ ଆଗକୁ ରଥକାଠ ସମସ୍ୟା ଦେଖାଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ କାଠ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଏବେଠାରୁ ଉଦ୍ୟମ ନ କଲେ ସମସ୍ୟା ଉପୁଜିପାରେ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର କ'ଣ ସ୍ଥିତି ରହିଛି, ସେ ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ପରିବେଶ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିନାହିଁ। ପୂର୍ବରୁ ପର୍ଯ୍ୟାପ୍ତ ଜଙ୍ଗଲ ଥିଲା ଏବଂ ପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲ ଥିଲା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠର ସମସ୍ୟା ହେଉନଥିଲା। ରଥଯାତ୍ରାରେ କାଠ ବ୍ୟତୀତ ଅନେକ କୌଣସି ସାମଗ୍ରୀ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ରଥ କାଠ ଅଭାବରୁ ପୂରଣ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି ଗଜପତି ମହାରାଜ କହିଛନ୍ତି। ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗି ହେବ ଅମୃତ ଅନ୍ନ ବା ଜୈବିକ ଚାଉଳ। ଏନେଇ ପୂର୍ବରୁ ଆଲୋଚନା ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଡ଼ ସୁଆର ଓ ସୁଆର ମହାସୁଆର ନିଯୋଗ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ସେହିପରି ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗମଣ୍ଡପରେ ମଧ୍ୟ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି। ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତିରେ ଅମୃତ ଅନ୍ନ ଉପଯୋଗ ନେଇ ପୂର୍ବରୁ ଆଲୋଚନା ହେବା ସହ ପରୀକ୍ଷାମୂଳକ ଭାବେ ଲାଗି ମଧ୍ୟ ହୋଇଥିଲା। ଏବେ କୋରାପୁଟର ପ୍ରଗତି ଅନୁଷ୍ଠାନ ଅମୃତ ଅନ୍ନ ଯୋଗାଣ ସକାଶେ ସହଯୋଗର ହାତ ବଢ଼ାଇଛି। ଗତକାଲି ବୈଠକରେ ଏହି ଅନୁଷ୍ଠାନ ପ୍ରତିନିଧିମାନେ ଉପସ୍ଥିତ ମଧ୍ୟ ଥିଲେ। ଆଜି ମହାପ୍ରଭୁଙ୍କ ଅଣସର ତ୍ରୟୋଦଶୀ ତିଥି। ଆଜି ଏହି ଅବସରରେ ମହାପ୍ରଭୁଙ୍କ ଘଣା ଓ ଖାଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି, ଶ୍ରୀପୟର ମୁଦ ଉପଲକ୍ଷେ ପୋଟଡୋର ଖଳି ପ୍ରସାଦ ଲାଗି କରାଯିବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହେବ।
ଆଜି ଅପରାହ୍ନରେ ଘଣ୍ଟ ଛତା କାହାଳି ସହ ଖଳିପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିର ବିଜେ କରାଯିବ। ସେପଟେ ଘଣା ଲାଗି ନୀତି ଅନୁଷ୍ଠିତ ହୋଇଛି। ଆଉ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥ କନାମଣ୍ଡଣୀ ସହ ଘୋଡ଼ା ସାରଥୀଙ୍କ ସହିତ ରଙ୍ଗ କାର୍ଯ୍ୟ ହେଉଛି।